ଏହିଠାରେ ପ୍ରବେଶିବ ହନ। ଶତ୍ରୁଘ୍ନ ଏହିଠାରେ ପ୍ରବେଶିବ ହନ। ଅତିଗ୍ରତ ବାର ହୋଇ ସୁମିତ୍ରା ନନ୍ଦନ କୋପେ ନିଜ କାମୁକରେ ଚଢ଼ାଇଲେ ବାଣ। ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ରାବଣାସୁରକୁ ମୁହିଁ କରିଛି ବିନାଶ। ଶରଗତେ ପଠାଇବି ଯମପୁରୀ ବାସ।
ହସିଲା ବାକୁ ସବେନେ ଗହାତିଏ ଭାଷ। ଆରେ ରେ ପାପିଷ୍ଠ, ତୋର ଏଡ଼ିକି ସାହସ? ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କରେ ତୁହି ରଣ, ନହିଲେ ପରାଣ ନେବ ଏ ଆମର ବାଣ। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ଅଛି ରେ ପ୍ରସ୍ତୁତ। ବାଣରେ ଯୋଉ ହୋଇଲା ନିଧନ, ଯତ୍ନ ବାଣରେ ଯୋଉ ହୋଇଲା ନିହତ। ରାଗ ଦରଜରେ ବାଣ ବିନ୍ଧଇ ଭରତ। ବଣୁଆ ବାଳକ ତୁମ୍ଭ ଏଡ଼ିକି ସାହସ? ଆରେ ଚିହ୍ନି ନା ଶ୍ରୀରାମକୁ ଅଯୋଧ୍ୟା ନରେଶ।
ଆରେ ଏଲିଆ ତ ତୋତେ ଲାଜ ଲାଗୁନା? ଭାଇ ମାରିବାର ଦେଖି ଆସିଅଛୁ ଧାନ। ଏବେ ପ୍ରାଣେ ଅଛି ଆଦା ଯାଅ ନିଜ, କହିଲେ ପରାଣ ନେବ ଏ ଆମର।
ଆରେ ରେ ଦୁର୍ପାଣ୍ଡ ମୂର୍ଖ ଦୁଷ୍ଟହୀନ ମତି, ଆରେ ରେ ଦୁର୍ପାଣ୍ଡ ମୂର୍ଖ ଦୁଷ୍ଟହୀନ, ଭରତ ବାଟୁଳି ଗାତେ ଅଛି କେତେ ଶକ୍ତି ତୁମ୍ଭେ ନ ଜାଣ କି ରେ? ରକ୍ଷା ନାହିଁ ଆଜ ତୋର।
ଆରେ ବାଟୁଳି ଯିବ ଗୋ ଛାଡ଼ି ପଡ଼ିବୁ ଭୂମି। ଆରେ ବାଟୁଳି ଯିବ ଗୋ ଛାଡ଼ି ପଡ଼ିବୁ, ପରାଘାତେ ଉଡ଼ାଇବୁ ଭାଗୀରଥି ତୀର ରାଖିବ ଲତାରେ, ଆଜରଣେ ନାହିଁ ତୋର।
ଆରେ ଜୀବନ ଯିବରେ ତୁମ ଯଜ୍ଞ ପାଇଁ, ଜୀବନ ଯିବରେ ତୁମ ଯଜ୍ଞ ପାଇଁ।
ଜଗତ ଘୋଷୁଛି ଯାର ବୀରତ୍ୱ କାହାଣୀ ସେ ଶ୍ରୀରାମଚନ୍ଦ୍ର ରେ, ଆରେ ରକ୍ଷା ନାହିଁ ଆଜ ତୋର।
ଘଡ଼ିକେ ବଡ଼ାଇ ତୋର ଦେବୁରେ ଛଡ଼ା, ଘଡ଼ିକେ ବଡ଼ାଇ ତୋର ଦେବୁରେ ଛଡ଼ା। ବଡ଼ି ବଡ଼ି କହୁ ଦେବ ଖପୁରି ଉଡ଼ାଇ, ଏଡ଼େ ଯୋଦ୍ଧା ତୁହି ରେ, ଜଣାଯିବ ରଣେ ଆସ ନାଇଁ ରେ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରାଗ ଜର ଜର ହୋଇ ସୁମିତ୍ରା ନନ୍ଦନ କହିଲେ, ବାଳକ ତୁମ ଏଡ଼ିକି ସାହସ, ଈଶ୍ୱରେ ପଠାଇବି ଜନ୍ତୁପତି ପାଶ।
ଶୁଣିଲା ବାକୁସା ଦୁହେଁ କହନ୍ତି ଉଦ, ଏଡ଼େ ଟାଣ କରୁଥିଲେ ଗଲେ ଜମପୁର, କି ପାଇ ଆସି ଏତେ କରୁଛୁ ଚାତର, ଏଇ କ୍ଷଣି ପଠାଇବୁ ଜନ୍ତୁପତି ପାଶ।
ଅଜ୍ଞାନ ଅଧମେ ତୁମ ଜ୍ଞାନ ଟିକେ ନାହିଁ, ପରିମାପଣ ଦେଖାଇ କହୁଛ ବଡ଼ାଇ। ପ୍ରଭୁଙ୍କର ଦାସ ହୋଇ ଅଛି ମୋ ସାହସ, ଏଇସରେ ପଠାଇବି ଜନ୍ତୁପତି ପାଶ।
ପ୍ରାଣ ଘେନି ତୁଇ ଯାଅରେ ପଳାଇ, ନାହିଁ ତୋର ଆଉ ସ୍ଥାନରେ, ନାହିଁ ତୋର ଆଉ ସ୍ଥାନ। ଅବିଳାସ କରିଲେ ନିଶେଷ, ସାରି ନେବୁ ପିଣ୍ଡୁ ପ୍ରାଣରେ ପାଷାଣ୍ଡ, ଏକା କାଣ୍ଡେ ଛିଣ୍ଡାଇବୁ ମୁଣ୍ଡରେ ସାମାନ୍ୟ ବାଳକ ମଣି ତୁହି ମୂର୍ଖ, ଆସିଛୁ ବାନ୍ଧି ସାମାନ୍ୟ ବାଳକ ମଣି ତୁହି ମୂର୍ଖ, ଆସିଛୁ ବାନ୍ଧି ସାହସ। ଏ ତ ସିଂହ ବଳ ଅଙ୍ଗରେ ମୋର, ନରରୁ କେଉଁ ନରେଶ କେଉଁ ଅଯୋଧ୍ୟାପତି, ଆମ୍ଭେ ନ ଜାଣୁ ଶୁଣ ଦୁର୍ମତି କେଉଁ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।